ଇଂଲିଶରେ ଇଂଲିଶ। The fishing in 23 kgs small alligator in eating. ଦେଖନ୍ତୁ ଭାଇମାନେ, ମାଛ ଏଇ ଟାଇପ୍ର ହେଇଛନ୍ତି,
ନନ୍ଦନକାନନ।
ଏଇ ସାଇଜ୍ର ହେଇଛନ୍ତି।
ଶୁଆ କୁମ୍ଭୀର ଖାଇବେ।
ବଡ଼ କାଟେ।
ହେଇଯିବ ମାଲ ଦେଖି।
ହେଇଯିବ 20 କିଲେ, 20 କିଲେ ହେଇଯିବ।
ଅଖଟା।
ତୁମେ ସେଠି ଗୋଡ଼ ପୁରେଇ ଦିଅ।
ଏଥିରେ ବେଶୀ କଲକଲ ହୁଅନ୍ତି।
ସେଠି ଗୋଡ଼ ପୁରା।
ହଁ, ପୁରେଇ ଦେ। ରକେଟ ଖଟ ଉପରେ। ଯାହାର ଯାଆଁଳ ଦରକାର ଏଇଠିକି ଆସିବ। ହେଲେ ମାଲିକ ଏଇଠି ହେଇନ୍ତି ଆଉ ମ୍ୟାନେଜର ସେଠି ଗାଡ଼ିଆରେ।
ଲେବର।
ଆଉ ଇଏ ହେଲା ଆସିଷ୍ଟାଣ୍ଟ, ଇଏ ଖାଲି ସାଇଡ୍ ଜଗିବ ଗାଡ଼ିଆରେ କିଏ ଧରୁଛନ୍ତି କି କ'ଣ। ଆଉ ଇଏ ହେଲା ଦର୍ଶକ ଭାଇମାନେ, ଇଏ ଦେଖନ୍ତୁ ଦର୍ଶକ ଏଇଠୁ କରନା।
ହଁ, ସେଇ ସାଇଜ ମାଲଟା ଦେ। ବଟା କାଟି ଦେ ପୁଅ, ବଟା କାଟି। ହଁ, ରସଗୋଲା ଲେଖା ମାଲ ଉଠିଛନ୍ତି ଏଇପଟେ। ବଟା କାଟି ଦେ, ବଟା କାଟି ଦେ। ବଟା କାହିଁ ଦବୁ, କାଲି ଦବୁ।
କାଲି କ'ଣ ଖାଲି ବଡ଼ ବଡ଼ ହଉଥିଲା, ଆଜି ଛୋଟ ଛୋଟ।
ବେଙ୍ଗୁଲି ନାନୀ ପଡ଼ିଛି ରେ।
ବେଙ୍ଗ ବି ପୁରା ନନ୍ଦନକାନନ ରହନ୍ତୁ।
ବଡ଼ କାଟେ।
ହେଇଯିବ ମାଲ ଦେଖି।
ହେଇଯିବ 20 କିଲେ, 20 କିଲେ ହେଇଯିବ।
ଅଖଟା ଟିକେ ଧୋଇଦେ, କାଦୁଅ ଲାଗିଛି।
ଦେଖି।
ହଁ।
ଦିଅ।
ହଁ, ଓଜନ କରୁ।
ପୁଅ, ସେ ଇଏଟା ଟିକେ ଧୋଇଦେ, ପୁରା ଇଏ ଲାଗିଛି।
Fishing is wait.
ଦିଅ ଦିଅ, ଟେକ ଟେକ।
ୱେଟ୍ କରିବୁ।
ଚିଣ୍ଟୁ, ଏଇଟା ଧରିବ, ଧରେ ତ।
ଏଇ ଟେକି ଆଣେ।
କିଲୋ ଅଧ କିଲୋ ସର୍ଟ ହବ, ଦେଇଦେବେ ଗୋଟେ କାଟନି। ତଳେ ରଖିଲେ କଣ?
20 କିଲୋ ହବ। 22 କିଲେ 400।
22 କିଲୋ 400। ତୁ ଆଉ ଦୁଇଟା ଆଉ ଡାଲା ଖଣ୍ଡେ ଦେଇଦେ।
ନିଅ। ଶୀଘ୍ର ପୁରେଇକି ଢାଳେ ଥରେ ଅଖାରେ ଡେଇବେ।
ହେଇଯିବ। ଆଉ ଗୋଟେ ଦେଇଦେ, ହେଇଯିବ।
ହଁ।
ହେଇଯିବ ଯେ, ଗୋଟେ ଦେଇଦେ।
ଆଉ ଗୋଟେ ନିଅ। କେତେ ହେଲା?
23 କିଲେ 100 ଗ୍ରାମ।
ସେଟା ପଡ଼ିଗଲେ ହେଇଯିବ।
ଦିଅ ଛାଡ଼।
ଆଉ ଗୋଟେ ପଡ଼ିବ ମୁଣାଟା। ଆଉ ଗୋଟେ ଟୁକ ଦେଇଦେ।
ଗୋଟେ ଶାନ୍ତି କରିବା ପାଇଁ ତାଙ୍କୁ ଦେଇଦିଅ।
ଦିଅ ବୁଲେଇ।
ହଉ ଚାଲ, ଆମେ ଟ୍ରେନ୍ ନେଇକି ପଳେଇବା ନା କ'ଣ କହୁଛ? ଦେଖିବା।
ହଉ, ତାକୁ ଢାଳି ଦିଅ।
ଏବେ ଆମର ନନ୍ଦନକାନନ ପାଇଁ ଏବେ ମାଲ ହେଇଯାଇଛି।
ମାଲ 23 କିଲୋ ହେଇଛି, ଓଭର ରେଡି।
ଏବେ ପ୍ୟାକିଂ ସରିଯାଇଛି ସମାନ ଭାବରେ।
ନନ୍ଦନକାନନକୁ ଯାଉଥିବା ମାଛ ଦେଖିବା ପାଇଁ ଆମ ଗାଁରୁ ଲୋକମାନେ ପୁରା ଭର୍ତ୍ତି ହେଇଛନ୍ତି ଏଠି ଭାଇମାନେ, ଦେଖିପାରୁଥିବେ ଆପଣମାନେ।
ବସ୍ତା ଭିତରେ ପ୍ୟାକିଂ ହେଇଗଲା।
ଶାବଳ ଏତେ
ଏ ସମାନ ଶାବଳ, ବଙ୍କା ଟଙ୍କା ନାହିଁ, ସମାନ।
ସମାନ ଶାବଳ ପୁରା। ହଉ, ସମାନ ଶାବଳ।
ସବୁ ପ୍ୟାକିଂ କରିଦେଲା।
ହଁ, ପ୍ୟାକିଂ ସବୁ ସରିଲାଣି, ଖାଲି ଭାଇ ନେବେ।